ଆଜି ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ବହୁତ ଜଣ ମେସେଜ୍ କରିଛନ୍ତି କି ଆପଣ ଆମ କ୍ୱେଶ୍ଚନ୍ର ଆନ୍ସର୍ ଦେଉନାହାନ୍ତି। ଦେଖନ୍ତୁ, ସବୁ ଜିନିଷକୁ ଆନ୍ସର୍ ଦେବା ପାଇଁ ଟିକେ ଟାଇମ୍ ଦରକାର। ମୋତେ ଟାଇମ୍ ଜମା ବି ହେଉନି। ତା ଭିତରୁ ଯେଉଁମାନେ thank you ବୋଲି କହୁଛନ୍ତି, ମୁଁ ଖାଲି ଟିକେ ଏମିତି ପ୍ରଣାମ ଚିହ୍ନ ଗୋଟେ ପଠାଇ ଦେଉଛି, ଇମୋଜି ଟିକେ ପଠାଇ ଦେଉଛି। ବାକି ଅଲଗା ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଲା ବେଳକୁ ମୋତେ କଷ୍ଟ ହେଇଯାଉଛି, କାରଣ ଏତେ ସାରା କ୍ୱେଶ୍ଚନ୍ସ ରହୁଛି। ଆପଣ ଯେତେବେଳେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର କିଛି ନା କିଛି କ୍ୱେଶ୍ଚନ୍ର ଆନ୍ସର୍ ଆପଣ ପାଇପାରିବେ। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆପଣମାନେ ଯେଉଁ କ୍ୱେଶ୍ଚନ୍ ମୋତେ କରୁଛନ୍ତି, ତାର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରୁଛି। ଜଣେ ମୋତେ କହିଥିଲେ କି ତ ଏତେ ସାରା ଭିଡ଼ିଓ ଆପଣ ଦେଖାଉଛନ୍ତି, ଆମେ କନଫ୍ୟୁଜ୍ ହେଉଛୁ। ଦେଖନ୍ତୁ, କନଫ୍ୟୁଜ୍ ହେବାରେ କିଛି ନାହିଁ। ଯେଉଁ ପ୍ୟାକ୍ ଆପଣଙ୍କୁ ସୁଟ୍ କରୁଛି, ଯେଉଁଟା ଆପଣଙ୍କୁ ସୁଟ୍ କରୁଛି, ଆପଣ ସେଇଟା ଆପଣ ବ୍ୟବହାର କରିପାରିବେ। ପୁରା ସ୍କିନ୍ କେୟାର ରୁଟିନ୍ ଗୋଟେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଏଇ ବିଷୟକୁ ନେଇକି। ତ ଆପଣ ଯଦି କହିବେ, ମୁଁ ସେ ଭିଡ଼ିଓ ଲିଙ୍କ୍ ବି ସେଣ୍ଡ କରିଦେବି ଆପଣଙ୍କୁ। ଆଉ ଜଣେ କହିଥିଲେ କି କଫିରେ କିଛି ସାବୁନ ବା ଇଏ ବନେଇକି ଦେଖାନ୍ତୁ। କଫିର କ୍ରିମ୍, କଫିର ସାବୁନ, କଫିର ବହୁତ ସାରା ଜିନିଷ, ମାନେ ଯେମିତିକି ଫେସ୍ ୱାଶ୍, ଦୁଇଟାକ ଫେସ୍ ୱାଶ୍ ମୁଁ ଆପଣଙ୍କ ସହିତ କଫିରେ ଏତେ ପର୍ଯ୍ୟନ୍ତ ସେୟାର କରିସାରିଲିଣି। ଫେସ୍ ପ୍ୟାକ୍, ଫେସିଆଲ୍ ସବୁ ଜିନିଷ କଫିରେ ମୁଁ ସେୟାର କରିଛି। ଆପଣ ପ୍ଲିଜ୍ ଟିକେ ଭିଡ଼ିଓ ମଧ୍ୟକୁ ଯାଇକି ସର୍ଚ୍ଚ କରିକି ଆପଣ ନିଜେ ଲିଙ୍କକୁ ଖୋଜନ୍ତୁ। ଯଦି ଆପଣ ମୋତେ ସବୁବେଳେ ପଚାରିବେ, ମୋତେ ଟାଇମ୍ ହେଉନି ଲିଙ୍କ ପଠାଇବା ପାଇଁ, ଟିକେ ମୁଁ ବ୍ୟସ୍ତ ରହୁଛି ସେଥିପାଇଁ। ତ ଆପଣ ସବୁ ଭିଡ଼ିଓକୁ ମୋର ଚେକ୍ କରନ୍ତୁ। ଭିଡ଼ିଓ ମଧ୍ୟକୁ ଯାଇକି ଆପଣ ସବୁ ଯେଉଁ ଲିଙ୍କ ସବୁ ରହିଛି, ଆପଣ ସେଇଠି ଯାଇକି ଟିକେ ଚେକ୍ କରିନେବେ ଯଦି, ଆପଣଙ୍କୁ ବହୁତ ଭଲସେ ମିଳିଯିବ ଭିଡ଼ିଓ। ଆଉ ଆପଣଙ୍କୁ ପଚାରିବା ପାଇଁ ପଡ଼ିବନି, ଆପଣ ନିଜେ ନିଜେ ହିଁ ସେଇଠୁ ଆପଣ ଭିଡ଼ିଓ ପାଇପାରିବେ। ଭିଡ଼ିଓ ମଧ୍ୟରେ ସବୁ ଜିନିଷ ମୁଁ ଦେଇଛି, ପ୍ରାୟତଃ ସବୁ ଜିନିଷରେ ରିମେଡ଼ି ଦେଇସାରିଛି। କିଛି ଜିନିଷଟା ମୁଁ ମାନେ ମିସ୍ କରିନି, ଆଉ କିଛିଟା ଜିନିଷ ମୁଁ ନୋଟ୍ ଡାଉନ୍ କରିକି ରଖିଛି। ଧୀରେ ଧୀରେ ମୁଁ ନେଇକି ଆସିବି। ଗୋଟେ ହୋମମେଡ଼୍ କାଜଲ ପାଇଁ କହିଥିଲେ, ଗୋଟେ ବ୍ରେଷ୍ଟ ଟାଇଟନିଂ ପାଇଁ କହିଥିଲେ, ଗୋଟେ ପିଲାମାନଙ୍କର ସ୍କିନ୍କୁ କେମିତି ସଫ୍ଟ କରିହେବ, ଗୋରା କରିହେବ, ସେଇ ବାଲା ଭିଡ଼ିଓ। ସବୁ ଜିନିଷ ମୁଁ ଲେଖିକି ରଖୁଛି, ଗୋଟେ ପରେ ଗୋଟେ ଆଣିବା ପାଇଁ ଚେଷ୍ଟା କରୁଛି। ଦିଅନ୍ତୁ, ମୁଁ ଧୀରେ ଧୀରେ କରିକି ଆପଣଙ୍କର ସବୁ ଇଚ୍ଛାକୁ ଫୁଲଫିଲ୍ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ଟେ, ଯେଉଁ ପ୍ୟାକ୍ ଆପଣଙ୍କୁ ଖରା ଦିନରେ ବହୁତ କାମରେ ଆସିବ। ଖରା ଦିନରେ ଝାଳ ବାହାରୁଛି, ମୁହଁରେ ଏକ୍ସେସ୍ ଅଏଲ୍ ହେଇଯାଉଛି। କାଲି ଜଣେ ମେସେଜ୍ କରିଥିଲେ, ମୁହଁ ସାରା ଝାଳ ନାହିଁ କିନ୍ତୁ ନାକ ସାଇଡ଼୍ରେ ଝାଳ ବାହାରୁଛି, କଳା ଦାଗ ହେଇଯାଉଛି, କଳା ଚିହ୍ନ ଇତ୍ୟାଦିକୁ ଦୂର କରିବ। ସବୁଠୁ ଭଲ ଗୁଣ ଏ ଫେସ୍ ପ୍ୟାକ୍ର, ଆଣ୍ଟି ଏଜିଂ ଭାବରେ କାମ କରିବ। ସମୟ ଆଗରୁ ଯେଉଁ ମୁହଁ ଆପଣଙ୍କର କୁଞ୍ଚା ହେଇଯାଉଛି, ସେଇ ପ୍ରୋସେସଟାକୁ ସ୍ଲୋ ଡାଉନ୍ କରିବ, କମ୍ କରିବ। ମୁହଁକୁ ଆପଣଙ୍କର ଟାଇଟ୍ କରିବ, ସ୍କିନ୍କୁ ଆପଣଙ୍କର ଟାଇଟ୍ କରିବ। କେମିତି କ'ଣ ବ୍ୟବହାର କରିବେ, ଅଏଲି ସ୍କିନ୍ ବାଲା କେମିତି ବ୍ୟବହାର କରିବେ, ଡ୍ରାଏ ସ୍କିନ୍ ବାଲା କେମିତି ବ୍ୟବହାର କରିବେ, ସବୁ ଜିନିଷ ଭିଡ଼ିଓରେ କହିବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଦେଖିଲା ବେଳକୁ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା ମୁଖ୍ୟ ଉପାଦାନ ଆମେ ଏଠି ବ୍ୟବହାର କରିବା ଆଜି ମେଥି। ମେଥିରେ ରହିଛି ଭିଟାମିନ୍ ସି, ଭିଟାମିନ୍ କେ। ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବାଠୁ ନେଇକି ଆପଣଙ୍କର ସ୍କିନ୍ରେ ରିଙ୍କଲ୍ସ ହେଇଯାଉଛି, ଫାଇନ୍ ଲାଇନ୍ସ ଆସିଯାଉଛି, ସ୍ମାଇଲ୍ ଲାଇନ୍ସ ଆସିଯାଉଛି, ମୁହଁ କୁଞ୍ଚା ହେଉଛି, ଏଇ ସାଇଡ଼୍ ସବୁ କୁଞ୍ଚା ହେଉଛି, ଆଖି କଡ଼ କୁଞ୍ଚା ହେଉଛି, ତାକୁ ସବୁ ଦୂର କରିବାରେ ମେଥି ବହୁତ ବଢ଼ିଆ ସେ କାମ କରିବ। ସବୁବେଳେ ମନେ ରଖିବେ, ମେଥି ସ୍କିନ୍କୁ ଟାଇଟ୍ କରିବାରେ ବହୁତ ହେଲ୍ପ କରେ। ଯେଉଁମାନଙ୍କର ବ୍ରେଷ୍ଟ ଲୁଜ୍ ହେଇଯାଉଛି, ଯେଉଁମାନଙ୍କର ମାନେ ସ୍କିନ୍ ଟାଇଟ୍ ହେଉନି, ସେମାନେ ମେଥିର ବ୍ୟବହାର କରିପାରିବେ। ଆଗକୁ ମୁଁ ନେଇକି ଆସିବି ଭିଡ଼ିଓ ଏମିତି। ତ ଠିକ୍ ଅଛି। ତ ସ୍କିନ୍କୁ ଟାଇଟ୍ କରିବାରେ ମେଥି ବହୁତ ବଢ଼ିଆ କାମ କରେ। ସବୁଠୁ ଯଦି ମାନେ କୁହାଯିବ କି ସବୁଠୁ କେଉଁଟା ମାନେ ସ୍କିନ୍କୁ ଟାଇଟ୍ କରିବା ପାଇଁ ଦରକାର, ମେଥି। ମେଥି ଆପଣଙ୍କର ସ୍କିନ୍ର ଗୋଟେ ଟେକ୍ସଚରକୁ ଚେଞ୍ଜ କରିବ, ଆପଣଙ୍କ ସ୍କିନ୍ରେ ଗୋଟେ ରେଡ଼ିଏଣ୍ଟ ଗ୍ଲୋ ନେଇକି ଆସିବ, ମାନେ ଗୋଟେ ନ୍ୟାଚୁରାଲ୍ ଇଫେକ୍ଟ ଆଣିବ। ଯେଉଁ ପ୍ରାକୃତିକ, ଯେଉଁ କହନ୍ତିନି କି ଗୋଟେ ମାନେ କ'ଣ, ଯେଉଁ ପ୍ରାକୃତିକ ସୁନ୍ଦରତାଟା ଆପଣଙ୍କ ସ୍କିନ୍ରେ ଏନହାନ୍ସ କରିବ। ତ ଆପଣଙ୍କର ସ୍କିନ୍ ଟାଇଟ୍ ହେବ, ସୁନ୍ଦର ହେବ, ଚିକ୍କଣ ହେବ, ଆକ୍ନେ ପିମ୍ପଲର ସମସ୍ୟା ଦୂର ହେବ, ବ୍ରଣ ଚିହ୍ନ ଯେଉଁ ଇନଫେକ୍ସନ୍ ହେଇଯାଉଛି ତାକୁ ଦୂର କରିବ। ମେଥି ଆପଣ ଜାଣିଥିବେ, ଖାଇଲେ ଟିକେ ପିତା ପିତା ଲାଗେ, ସେଇଟା କ'ଣ ଆଣ୍ଟି ବ୍ୟାକ୍ଟେରିଆଲ ହିସାବରେ କାମ କରିବ। ଯେମିତି ଲିମ୍ବପତ୍ର କାମ କରେ, ସେଇଭଳିଆ ମେଥି ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି ମେଥିରେ, ମେଥି ମଧ୍ୟ କାମ କରିବ। ତ ଚାଲନ୍ତୁ ଡେରି ନକରି ବନେଇ ନେବା ଆଜିର ଭିଡ଼ିଓ। ଏଠି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ମୁଁ ଏଠି ନେଇଛି ଗୋଟେ ଚାମଚ ମାପର ମେଥି, ଗୋଟେ ବଡ଼ ଚାମଚ ମାପର ଗୋଟେ ଚାମଚ ମେଥି ମୁଁ ନେଇଛି। ସେଥିରେ ପାଣି ଦେଇକି ମୁଁ ବତୁରେଇ ଦେଲି। ରାତି ସାରା ତାକୁ ବତୁରେଇବା ପାଇଁ ଛାଡ଼ିଦେଲି। 5ରୁ 6 ଘଣ୍ଟା ବତୁରେଇ ନେବେ। ଯଦି ଆପଣଙ୍କୁ ସମୟ ନାହିଁ ରାତିରେ, ସକାଳୁ ବତୁରେଇକି ଆପଣ 11ଟା 12ଟା ବେଳେ ଲଗେଇ ନେଇପାରିବେ। ତ 5-6 ଘଣ୍ଟା ବତୁରିବ। ମାନେ ଆମର ମେନ୍ ମୋଟୋଟା ହେଲା କି, ମାନେ ମେନ୍ କଥା ଆମର ହେଲା କି ଏଟାକୁ ଆମେ ଫୁଲେଇବା। ମେଥିଟା ଯେଉଁ ଫୁଲିଯିବ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଆମେ। ଠିକ୍ ଅଛି।
ତ ଏ ମେଥିକୁ ଆମେ କ'ଣ କରିବା? ପାଣି ଦେଇକି ବତୁରେଇ ଦେଇକି ରଖିଲି। ଯେଉଁମାନେ ଚାହୁଁଛନ୍ତି ପାଣି ଜାଗାରେ ଗୋଲାପ ଜଳ ବ୍ୟବହାର କରିବା ପାଇଁ, ସେମାନେ ଗୋଲାପ ଜଳରେ ମଧ୍ୟ ବତୁରେଇକି ରଖିବେ। ଆଗେ ମେଥିକୁ ଭଲ ଭାବରେ ଧୋଇଦେବେ, ତାର ବାଲି ଗୁଡ଼ି ଯାହା ଥିବ ଧୂଳି ସବୁ ପରିଷ୍କାର ହେଇଗଲା। କାରଣ ଦୋକାନରେ ଯେଉଁ ମେଥି ଆସୁଛି କେଉଁଠି କେଉଁଠି ପଡ଼ିକି ଆସିଥିବ, ସ୍କିନ୍ରେ ଆପଣଙ୍କର ଇନଫେକ୍ସନ୍ ହେବ। ଯେତେବେଳେ ବି ସ୍କିନ୍ ପାଇଁ ଯେଉଁ ଜିନିଷ ଆପଣ ବ୍ୟବହାର କରିବେ, ପୁରା ପରିଷ୍କାର ହେଇଥିବା ଦରକାର, ହାତ ପରିଷ୍କାର ହେଇଥିବା ଦରକାର, ନହେଲେ ଇନଫେକ୍ସନ୍ର ସମ୍ଭାବନା ଅଧିକ ଥାଏ। ଭଲ ଭାବରେ ଆକୁ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ପାଣି ଦେଇକି ବତୁରି ଦେବେ, ଗୋଲାପ ଜଳ ବା ପାଣି ଯେଉଁଟା ଆପଣଙ୍କ ଇଚ୍ଛା ଦେଖି ତାକୁ ବତୁରି ଦେଲେ। ତାପରେ କ'ଣ କରିବା? 5-6 ଘଣ୍ଟା 8 ଘଣ୍ଟା ଏମିତି ବତୁରି ଯିବ। ପୁରା ବତୁରିଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଯେତିକି ପାଣି ସେଇଟାରେ ଥିବ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ଅସୁବିଧା ହେଲା, ପେଷ୍ଟଟା ଭଲ ଭାବରେ ନ ବନିଲା, ଆଉ ଟିକେ ପିଇବା ପାଣି ମଧ୍ୟ ଆପଣ ଏଥିରେ ଅଳ୍ପ କରିକି ଆଡ଼୍ କରିନେବେ। ଟିକେ ପାଣିଆ ପାଣିଆ ଟେକ୍ସଚର ହେଇଯିବ। ସେଥିରୁ ଆମେ ନେବା ଗୋଟେ ଚାମଚ। ତା ସହିତ ମୁଁ ଏଠି ମିକ୍ସ କରିଛି ମୁଲତାନୀ ମାଟି। ମୁଲତାନୀ ମାଟି ଆପଣଙ୍କର ସ୍କିନ୍ର ଓପନ୍ ପୋର୍କୁ ଠିକ୍ କରିବ, ମୁହଁରେ ଗାତ ହେଇଯାଉଛି, ଚିହ୍ନ ହେଇଯାଉଛି ଠିକ୍ କରିବ, ସ୍କିନ୍ର ଇମ୍ପ୍ୟୁରିଟିଜ୍କୁ ହଟେଇବ, ଆପଣଙ୍କ ଲୋମ ଛିଦ୍ର ମଧ୍ୟକୁ ଯାଇକି ଆପଣଙ୍କର ଯେତେ ଯେଉଁ ରହିଛି କ'ଣ ଡଟ୍ ପଲ୍ୟୁସନ୍ ଯାହା ବି ଜମା ହେଇକି ଡିପୋଜିଟ୍ ହେଇକି ରହିଛି ତାକୁ ସବୁ ଟାଣିକି ବାହାର କରିବ, ଶୋଷିକି ବାହାର କରିନେବ। ମୁଲତାନୀ ମାଟିର ବହୁତ ବଡ଼ ମାନେ ଗୋଟେ ରହିଛି ଇଫେକ୍ଟ ଆପଣଙ୍କ ସ୍କିନ୍କୁ ଚିକଣ କରିବାରେ, ଓପନ୍ ପୋର୍କୁ ଠିକ୍ କରିବାରେ, ଆପଣଙ୍କର ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ, ସ୍କିନ୍ର ଡେଡ୍ ସେଲ୍ ହଟେଇବାରେ, ଆଉ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିକି ଗୋଟେ ମୁଲାୟମ ଚେହେରା ଆପଣଙ୍କୁ ପ୍ରୋଭାଇଡ଼ କରିବ। ଠିକ୍ ଅଛି, ତ ଆକୁ ଆମେ ନେଲେ ଗୋଟେ ଚାମଚ ମାପର, ଭଲ ଭାବରେ ଗୋଳେଇ ନେବା। ଦହି ନେଇଛି ଅଳ୍ପ ଟିକେ, ଏଇଠି ଅଧା ଚାମଚ ମାପର, ଲେମ୍ବୁ ନେଇଯାଇଛି, ମହୁ ଅଳ୍ପ ଟିକେ। ଯେଉଁମାନଙ୍କର ଅଧିକା ଡ୍ରାଏ ସ୍କିନ୍ ସେମାନେ ଏଠି ଆଲମଣ୍ଡ ଅଏଲ୍ ବି ନେଇପାରିବେ। ଯେହେତୁ ଖରାଦିନ ମୁଁ ଏଠି ତେଲ ବ୍ୟବହାର କରିନି, ତେଲ ବଦଳରେ ମୁଁ ନେଇଯାଇଛି ଏଠି ମହୁ। ମହୁ ଅଳ୍ପ ଟିକେ ନେଇଗଲେ ଆକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ମୁହଁକୁ ପୋଛି ନେବା ଆମେ କ୍ଷୀରରେ। ପ୍ରଥମେ କ'ଣ କରିବେ? କ୍ଷୀରରେ ମୁହଁକୁ ପୋଛି ନେବେ। ଯେଉଁମାନେ ଚାହୁଁଛନ୍ତି କ୍ଷୀର ନାହିଁ, ଗୋଲାପ ଜଳରେ ମଧ୍ୟ ମୁହଁକୁ ପରିଷ୍କାର କରିପାରିବେ। ଆପଣ ଯେମିତି ବି ହଉ ମୁହଁକୁ ପରିଷ୍କାର କରିନେଲେ, ଫେସ୍ ୱାଶ୍ କରନ୍ତୁ ଯାହା କରନ୍ତୁ, ଭଲ ଭାବରେ ମୁହଁକୁ ପରିଷ୍କାର କରିନେବା। ପରିଷ୍କାର କଲା ପରେ ଆମେ ପ୍ୟାକ୍କୁ ଲଗେଇ ନେବା ମୁହଁ ସାରା ଭଲ ଭାବରେ। ନାକ ସାଇଡ଼୍ରେ ଲଗେଇବେ। ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ହଟେଇବା ପାଇଁ ଏ ପ୍ୟାକ୍ ମଧ୍ୟ ବହୁତ ବଢ଼ିଆ କାମ କରିବ। କଳା ଚିହ୍ନ ହେଇଯାଉଛି ମୁହଁ ସାଇଡ଼୍ରେ ଆପଣଙ୍କର, ଏସବୁରେ କଳା ଦାଗ ଚିହ୍ନ ଇତ୍ୟାଦି ଅଛି, ତାକୁ ଦୂର କରିବାରେ ଏ ପ୍ୟାକ୍ ବହୁତ ବଢ଼ିଆ କାମ କରିବ। ତେଣୁକରି ଯେଉଁଠି ଯେଉଁଠି ଆପଣଙ୍କର କଳା ଦାଗ ଚିହ୍ନ ଇତ୍ୟାଦି ଅଛି ସେଠି ଟିକେ ଏମିତି ଅଧିକା ସମୟ ଲଗେଇକି ରଖିବେ। ଭଲ ଭାବରେ ମୁହଁ ସାରା ଲଗେଇକି 10ରୁ 15 ମିନିଟ୍ ପୁରା ରଖନ୍ତୁ। 15 ମିନିଟ୍ ରଖନ୍ତୁ, ଶୁଖି ଆସିବ। ଯେଉଁମାନଙ୍କର ଅଏଲି ସ୍କିନ୍ ପୁରା ଶୁଖିବା ପାଇଁ ଛାଡ଼ିଦେବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଧା ଅଧା ଶୁଖି ଆସୁଥିବ ସେମାନେ ମସାଜ କରିବା ଷ୍ଟାର୍ଟ କରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ପୁରା ଶୁଖିବା ପାଇଁ ଛାଡ଼ିଦେବେ। ଅଳ୍ପ ଟିକେ ପାଣି ଏମିତି ଏମିତି କରିକି ପକାଇବେ, ବତୁରିଲା ପରେ ସ୍କ୍ରବ୍ କରିବେ। ଭଲ ଭାବରେ ଏମିତି କରିକି ମୁହଁରେ ନର୍ମାଲ ପାଣିରେ ମୁହଁକୁ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ମୁହଁକୁ ଯେତେବେଳେ ଧୋଇ ସାରିବେ, ପୋଛି ସାରିଲେ, ତାପରେ ଆମର ଗୋଟେ କାମ ରହିଛି, ମଇଶ୍ଚରାଇଜ୍ କରିବା ସ୍କିନ୍କୁ। କାଲି ମୁଁ ଆପଣଙ୍କୁ ଦେଖେଇଥିଲି ଚାଉଳର ଗୋଟେ କ୍ରିମ୍ଟେ, ସେ କ୍ରିମ୍କୁ ମୁଁ ଏବେ ଲଗେଇ ନେଉଛି। ଆପଣଙ୍କ ପାଖରେ ଆପଣଙ୍କ ଫ୍ରିଜ୍ରେ ଯେଉଁ କ୍ରିମ୍ ଥିବ ଆପଣ ଖୋଲିକି ଲଗାନ୍ତୁ, ଯେଉଁଗୁଡ଼ା ମୁଁ ଆଗରୁ କହିଛି, ଯଦି ବନେଇଥିବେ ତ। ଯଦି ନ ବନେଇଛନ୍ତି ତାହେଲେ ଖାଲି ଆଲୋଭେରା ଜେଲ୍ ଅଳ୍ପ ଟିକେ ନେଇକି ମୁହଁ ସାରା ଲଗେଇ ନେଇପାରିବେ। ଯେଉଁମାନଙ୍କୁ ଆଲୋଭେରା ସୁଟ୍ କରୁନି ସେମାନେ କୁକୁମ୍ବର ଜେଲ୍ ବା ଆମର ପପାୟା ଜେଲ୍, ସବୁ ଜିନିଷ ମାର୍କେଟରେ ଆଭେଲେବୁଲ୍। ଯଦି ନ ପାଇବେ ମୋତେ ପଚାରିଲେ ମୁଁ ଲିଙ୍କ୍ ଦେଇଦେବି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ତ ଆକୁ ଲଗେଇକି ଅଳ୍ପ ଟିକେ ମଇଶ୍ଚରାଇଜ୍ କରିନେବେ। ସ୍କିନ୍କୁ ଭଲ ଭାବରେ ପିଏଇ ଦେଲା ଭଳିଆ ମଇଶ୍ଚରାଇଜ୍ କରିବେ, ପୁରା ମାନେ କ'ଣ ମସାଜ, ଗୋଟେ ଭଲ ଭାବରେ ମସାଜଟେ କରିଦେବେ, ହେଇଗଲା ଆପଣଙ୍କର ଫେସ୍ ପ୍ୟାକ୍। ଏବେ ଆସୁଛି କଥା ଯେ ଆକୁ ଆମେ ସପ୍ତାହରେ କେତେ ଦିନ ଲଗେଇ ପାରିବା। ଆକୁ ଆପଣ ସପ୍ତାହରେ 2ରୁ 3 ଥର ଲଗେଇ ପାରିବେ। ଯେଉଁମାନଙ୍କ ମୁହଁରେ ବହୁତ କଳା ଅଧିକା ଦାଗ ଚିହ୍ନ ମାନେ ହେଇକି, ମାନେ କ'ଣ ଆକ୍ନେ ପିମ୍ପଲର ସମସ୍ୟା ହେଇକି ବହୁତ ଇନଫେକ୍ସନ୍ ହେଇକି ଖରାପ ହେଇଯାଇଛି ସ୍କିନ୍, ସେମାନେ ସପ୍ତାହକୁ 3 ଥର ଲଗାନ୍ତୁ। ଦିନେ ଛଡ଼ା ଦିନେ ଛଡ଼ା କରିକି ଏମିତି ଲଗେଇ ପାରିବେ। ଯେଉଁମାନଙ୍କର ଟିକେ ହାଲକା ମାନେ ଖାଲି ଗ୍ଲୋ ଆଣିବା ପାଇଁ ଚାହୁଁଛନ୍ତି ସେମାନେ ସପ୍ତାହକୁ 2 ଥର ଲଗେଇ ପାରିବେ। ଯଦି କିଛି ବଳି ଯାଉଛି ଫ୍ରିଜ୍ରେ ରଖିକି ଆକୁ ବ୍ୟବହାର କରିପାରିବେ। ଭଲ ଭାବରେ ଆପଣ ଏୟାର ଟାଇଟ୍ କଣ୍ଟେନରରେ, ଯେକୌଣସି ଢାଙ୍କୁଣୀ ଥିବା ବାଲା ଜାର୍ କାଚ କଣ୍ଟେନରରେ ଭଲ ଭାବରେ ରଖିକି ତାକୁ ଢାଙ୍କୁଣୀ ଲଗେଇକି ଫ୍ରିଜ୍ରେ ରଖିକି ଆପଣ ନେକ୍ସଟ ଗୋଟେ ଦିନ ଛାଡ଼ିକି ମଧ୍ୟ ବ୍ୟବହାର କରିବେ। ଯେବେ ବେଳେ ଆପଣଙ୍କୁ ଫେସ୍ ପ୍ୟାକ୍ ଲଗାଇବା ପାଇଁ ଇଚ୍ଛା ହେଉଛି ସେତେବେଳେ ଆପଣ ଫ୍ରିଜ୍ରୁ ଖୋଲିକି ଟିକେ ସମୟ ବାହାରେ ରଖିଦିଅନ୍ତୁ, ନର୍ମାଲ୍ ଟେମ୍ପରେଚରକୁ ଆସିଯିବ, ତାପରେ ଆପଣଙ୍କୁ ଲଗେଇ ପାରିବେ। ଭାବୁଛି ସବୁ ଜିନିଷ ଆପଣଙ୍କୁ ବୁଝେଇ ଦେଇଛି। ହଁ, ଆଉ ଗୋଟେ କଥା, ଅଲ୍ ସ୍କିନ୍ ଟାଇପ୍ ଆକୁ ବ୍ୟବହାର କରିପାରିବେ। ଆପଣଙ୍କର ଯଦି ସେନ୍ସିଟିଭ୍ ସ୍କିନ୍ ବି ହେଇଥାଏ ଆପଣ ବ୍ୟବହାର କରିବେ, କିନ୍ତୁ ଲେମ୍ବୁ ଏଥିରେ ଆପଣ ପକାଇବେନି, ନହେଲେ ଆପଣଙ୍କ ସ୍କିନ୍ରେ ପ୍ରୋବ୍ଲେମ୍ ହେଇପାରେ। ଲେମ୍ବୁ ଜାଗାରେ ଆପଣ ବିଲାତିର ରସ ନେଇପାରିବେ ଯଦି ସେନ୍ସିଟିଭ୍ ସ୍କିନ୍ ଆପଣଙ୍କର ହେଇଥାଏ। ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ସମର ସିଜନ୍ ପାଇଁ ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ଏଇଟା, ନିଶ୍ଚିତ ଭାବରେ ଆପଣ ଲଗାନ୍ତୁ। ଯଦି ଆପଣଙ୍କ ମା ବା ଆପଣଙ୍କର ପିଉସୀ ବା ମାଇଁ ଯେଉଁମାନଙ୍କର ଏଜ୍ ବହୁତ ଅଧିକା, ମାନେ ଆପଣଙ୍କର 40-45 ବର୍ଷର ଲୋକ, ସେମାନଙ୍କୁ ଆପଣ ଏ ଫେସ୍ ପ୍ୟାକ୍ ସଜେଷ୍ଟ କରିପାରିବେ। ତାଙ୍କୁ ଭିଡ଼ିଓ ସେଣ୍ଡ କରନ୍ତୁ। ବହୁତ ବଢ଼ିଆ ଏଇଟା ଗୋଟେ ଫେସ୍କୁ ଟାଇଟନିଂ କରିବା ପାଇଁ, ଯେଉଁ ଗୋଟେ ହ୍ୱାଇଟନିଂ କରିବା ପାଇଁ, ସ୍କିନ୍କୁ ଟାଇଟ୍ କରିକି ଗୋଟେ ରେଡ଼ିଏଣ୍ଟ ଗ୍ଲୋ ଆଣିବାରେ ଏ ପ୍ୟାକ୍ ବହୁତ ବଢ଼ିଆ କାମ କରିବ। ଖାସ୍ କରିକି ଖରା ଦିନରେ ଏହା ବହୁତ ବଢ଼ିଆ ସେ କାମ କରିବ। ଠିକ୍ ଅଛି, ତ ବ୍ୟବହାର କରିବେ, ତାପରେ ମୋତେ କହିବେ। 40 ବର୍ଷରେ ଯଦି ଆପଣ ଆକୁ ବି ବ୍ୟବହାର କରୁଛନ୍ତି, ଆପଣ 2ରୁ 3 ମାସ ଆକୁ ରେଗୁଲାର ବ୍ୟବହାର କରନ୍ତୁ, ଆପଣ ଦେଖିବେ ନିହାତି ଆପଣଙ୍କର ଏଜ୍ 10 ବର୍ଷ କମ୍ର ଭଳିଆ ଲାଗିବ। ସମସ୍ତେ ପଚାରିବେ କି ଆପଣ କ'ଣ ବ୍ୟବହାର କରୁଛନ୍ତି, ଏତିକି ଇଫେକ୍ଟ ଅଛି ଏଇ ଯେଉଁ ପ୍ୟାକ୍ରେ। ଠିକ୍ ଅଛି, ତ ବିଶ୍ୱାସ କରିକି ଲଗାନ୍ତୁ ଆଉ ଆପଣଙ୍କର ସୁନ୍ଦର ସୁନ୍ଦର କମେଣ୍ଟ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ହେଲା ଆମ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଏତେ କଷ୍ଟ କରିକି, ପରିଶ୍ରମ କରିକି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।